ଉଚ୍ଛେଦ ହୋଇଯିବ କି ଫାଶୀ ଦଣ୍ଡ? ଲାଗୁ ହେବ ଫାଶୀ ଦଣ୍ଡର ନୂଆ ବିକଳ୍ପ। ବେକରେ ଦଉଡ଼ି ଲଗାଇ ଫାଶୀ ଦଣ୍ଡ ଦେବା ଦ୍ୱାରା ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ସମ୍ମାନର ସହିତ ମୃତ୍ୟୁ ମଧ୍ୟ ମଣିଷର ଅଧିକାର। କିନ୍ତୁ ବର୍ତ୍ତମାନ ବ୍ୟବସ୍ଥାରେ ଫାଶୀ ଦଣ୍ଡ ଯୋଗୁଁ ଦୀର୍ଘ ସମୟ ଧରି ଯନ୍ତ୍ରଣା ପରେ ବ୍ୟକ୍ତିର ମୃତ୍ୟୁ ହେଉଛି। ଏହାଦ୍ୱାରା ସମ୍ମାନର ସହିତ ମୃତ୍ୟୁ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଫାଶୀ ଦଣ୍ଡକୁ ପରିବର୍ତ୍ତନ କରି ଯନ୍ତ୍ରଣାବିହୀନ ମୃତ୍ୟୁ ବ୍ୟବସ୍ଥା ଲାଗୁ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଯେମିତିକି ଗୁଳି କରି ମାରିବା, ବିଷ ଇଞ୍ଜେକ୍ସନ ଦେବା ଏବଂ କରେଣ୍ଟ ଲଗାଇ ମୃତ୍ୟୁଦଣ୍ଡ ଦେବାକୁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟ ଏଭଳି ମାମଲାର ଶୁଣାଣି କରିବା ସହିତ ଏକ ଏକ୍ସପର୍ଟ କମିଟି ଗଠନ କରିବେ ବୋଲି କହିଛନ୍ତି। ଏଥିସହ ମାମଲାରେ ଶୁଣାଣି କରିବା ବେଳେ କେନ୍ଦ୍ର ସରକାର ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି। ଗଠନ ହେଉଥିବା କମିଟି ମୃତ୍ୟୁଦଣ୍ଡାଦେଶର ବିଭିନ୍ନ ବିକଳ୍ପ ଉପରେ ବିଚାର ବିମର୍ଶ କରିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି ପିଏସ୍ ନରସିଂହା ଏହି ମାମଲାରେ ଶୁଣାଣି କରିଥିଲେ। ଶୁଣାଣି ବେଳେ ଓକିଲ ଋଷି ମାଲହୋତ୍ରା ଫାଶୀ ଦଣ୍ଡକୁ ବିରୋଧ କରିଥିଲେ। ଦଉଡ଼ିରେ ଝୁଲାଇ ମୃତ୍ୟୁଦଣ୍ଡ ଦେବା ଏକ ବର୍ବରତାପୂର୍ଣ୍ଣ ଦଣ୍ଡ, ଏହାକୁ ପରିବର୍ତ୍ତନ କରି ବିକଳ୍ପ ଚୟନ କରିବାର ଆବଶ୍ୟକତା ରହିଛି ବୋଲି ଯୁକ୍ତି ବାଢ଼ିଥିଲେ। ଆମେରିକାର 36ଟି ରାଜ୍ୟରେ ବେକରେ ଦଉଡ଼ି ଦେଇ ଝୁଲାଇ ମୃତ୍ୟୁଦଣ୍ଡକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ସମୟରେ ଏଭଳି ଦଣ୍ଡ ବ୍ୟବସ୍ଥା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେବେ କୋର୍ଟ ବିଷ ଇଞ୍ଜେକ୍ସନ ଦେଲେ ମଧ୍ୟ ମୃତ୍ୟୁ ଯନ୍ତ୍ରଣାଦାୟକ ଏବଂ ଲମ୍ବା ସମୟ ଧରି ମୃତ୍ୟୁ ପ୍ରକ୍ରିୟା ଚାଲି ରହିବ ବୋଲି କହିଥିଲେ। ଏହାକୁ କିଭଳି ଯନ୍ତ୍ରଣାବିହୀନ ମୃତ୍ୟୁ କହିବା ବୋଲି କୋର୍ଟ ପଚାରିଥିଲେ। ତେବେ ଇଞ୍ଜେକ୍ସନରେ କି ପ୍ରକାର ବିଷ ବ୍ୟବହାର କରିବେ ତା ଉପରେ ଏଭଳି ବିକଳ୍ପ ନିର୍ଭର କରେ ବୋଲି ଓକିଲ କହିଥିଲେ।